ଗୋଟେ ଅଲଗା ଟାଇପ୍ର ଆଜି ଗୋଟେ ଜଳଖିଆ କରିବା ସୁଜିରୁ, ପ୍ଲେଟ୍ ଇଟଲି ବା ଥଡେ ଇଟଲି ନା। 1ରୁ 2 ଚାମଚ ତେଲରେ ପୁରା ଫ୍ୟାମିଲି ପାଇଁ ଏକଦମ ହେଲ୍ଦି ବ୍ରେକଫାଷ୍ଟ ହେଇଯିବ। ବହୁତ ସହଜ ଜଳଖିଆ, ଥରେ ଆପଣ କଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସବୁଠୁ ବହୁତ ଭଲ କଥା ହେଉଛି, ଆପଣ ଦେଖିପାରୁଥିବେ ଏଇଟା ପୁରା ସୁପର ସଫ୍ଟ ହେବ। ବହୁତ ପ୍ରକାରର, ବହୁତ ଟାଇପ୍ର ଲୋକ ଘରେ ଥାଆନ୍ତି। କାହାକୁ ଡାଇବେଟିସ୍ ଥାଏ, କିଏ କିଡ଼୍ସ ଥାଆନ୍ତି, କିଏ ଟିକେ ୱାର୍କିଂ ଥାଆନ୍ତି, ତ ସମସ୍ତଙ୍କ ପାଇଁ ଏଇ ରେସିପିଟା ପରଫେକ୍ଟ ଇନ୍ ସେନ୍ସ କି ହେଲ୍ଦି, ଜଲ୍ଦି ଆଉ ଟେଷ୍ଟି। ଆଉ ତାକୁ ମୁଁ ଚଟନି ସାଙ୍ଗେ ସର୍ଭ କରିଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଚଟନିର ଲିଙ୍କ୍ ଦେଇଦେବି। ତ ନିଶ୍ଚିନ୍ତ ଟ୍ରାଏ କରିବେ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ହେଲ୍ଦି ସୁଜିର ପ୍ଲେଟ୍ ଇଟଲି। ଆଉ ଯେହେତୁ ପ୍ଲେଟ୍ରେ କରୁଛୁ, ତ ଗୋଟେ ଇଟଲି ଗୋଟେ ଜଣଙ୍କ ପାଇଁ ସଫିସିଏଣ୍ଟ ଥାଏ। ତ ସେଥିପାଇଁ ମୁଁ କହିଲି ଜଲ୍ଦି ହେବ, ଟେଷ୍ଟି ହେବ ଆଉ ହେଲ୍ଦି ହେବ। ତ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ବହୁତ ହି ଅସମ୍ ବ୍ରେକଫାଷ୍ଟ ରେସିପି ଗୋଟେ ଆଜି, ତ ନିଶ୍ଚିନ୍ତ ଟ୍ରାଏ କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସୁଜି ଇଟଲି କରୁଛେ, ପ୍ଲେଟ୍ ଇଟଲି। ତ ତା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ସୁଜି ନେଇଛି, ନର୍ମାଲ୍ ସୁଜି, ପତଲା ବାଲା ଦରକାର ନାହିଁ, ରେଗୁଲାର ସୁଜି ଆମର। ମୁଁ ସମସ୍ତେ ମୋତେ କହୁଛନ୍ତି ଭଜା କି ନାହିଁ, ଭଜା ହେଲେ ମୁଁ କହିବି, ମୁଁ କହିନି ମାନେ ଏଇଟା ର ସୁଜି, ରେଗୁଲାର ସୁଜି, କଞ୍ଚା ସୁଜି ଗୋଟେ କପ୍ ନେଇଛି। ଯେକୌଣସି ଘରେ ଗୋଟେ କପ୍ ଥିବ, ସେଟା ଷ୍ଟାଣ୍ଡାର୍ଡ଼ ନେଇଯିବେ, ସେଇ ହିସାବରେ ମାପିବେ। ଦହି ନେଇଛି 3/4 କପ୍, ସେଇ କପ୍ର ଚାରି ଭାଗରୁ ତିନି ଭାଗ, 3/4 ପାର୍ଟ ରେଗୁଲାର ଦହି ଏଇଟା। ତା ଛଡ଼ା ଏଠି ମୁଁ ପାଣି ନେଇଛି ହାଫ୍ କପ୍, ସେଇ କପ୍ରେ ଆପଣ ଯେଉଁ କପ୍ ନେବେ ତାକୁ ଷ୍ଟାଣ୍ଡାର୍ଡ଼ ମାନିକି ମାପିବେ। ଆଉ ଲୁଣ ଆଡ଼୍ କରିଛି ଗୋଟେ ଛୋଟ ଚାମଚ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସୁଜି ଆଡ଼୍ କଲେ, ଦହି ଆଡ଼୍ କଲେ, ପାଣି ଆଡ଼୍ କଲେ ତ ସୁଜିଟା ଫୁଲିବ ନିହାତି। ତ 15 ମିନିଟ୍ରୁ 20 ମିନିଟ୍ ପାଇଁ ଆକୁ ଛାଡ଼ିଦେବା, ବଢ଼ିଆ କି ସୁଜି ଫୁଲିଯିବ। ତା ଭିତରେ ମୁଁ ଅନ୍ୟ ଜିନିଷ କହିଦେଉଛି, ଯାହା ଆପଣ ପାଇଁ ଘର ପରିବା ଥିବ ଆପଣ ନେଇପାରିବେ। ତ ମୁଁ ଏଠି ଗାଜର ନେଇଛି 2ଟା ବଡ଼ ଚାମଚ, ତାକୁ ରେତା ହେଇଛି। ଟିକେ ଧନିଆ ପତ୍ର ନେଇଛି। ଆଉ ଏଠି ମୁଁ ଆମ୍ବ କଷିଆ ଅଦା ନେଇଛି, ଏଇଟା ମୋତେ ବହୁତ ଭଲ ଲାଗେ, ନଥିଲେ ରେଗୁଲାର ଅଦା ବି ନେଇପାରିବେ, ଗୋଟେ ଛୋଟ ଚାମଚ। ଟିକେ ଭୃସୁଙ୍ଗ ପତ୍ର ଆଉ ବଘରା ଦେବା ପାଇଁ ଏଠି ଟିକେ ସୋରିଷ ନେଇଛି, ଜିରା ନେଇଛି, ଟିକେ ବୁଟ ଡାଲି ନେଇଛି ଗୋଟେ ଛୋଟ ଚାମଚ, ବିରି ଡାଲି ନେଇଛି ଗୋଟେ ଛୋଟ ଚାମଚ, ଆଉ କଞ୍ଚା ଲଙ୍କା ଟିକେ ନେଇଛି। ତା ଛଡ଼ା ଏଠି ହେଙ୍ଗୁ ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ, ଆଉ କୁଟା ହେଇଥିବା ଲଙ୍କା ବା ରେଡ଼୍ ଚିଲି ଫ୍ଲେକ୍ସ। ତ ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚ ଘିଅ ମିଶାଇକି ନେଇଛି। ତ ବହୁତ କମ୍ ତେଲ ଆଉ ଘିଅ ୟୁଜ୍ କରିବା। କର୍ନ ନେଇଛି 2ଟା ବଡ଼ ଚାମଚ ଆଉ କ୍ୟାପ୍ସିକମ୍ 2ଟା ବଡ଼ ଚାମଚ କଟା ହେଇଛି। ଅପସନାଲ୍, ଥିଲେ ଆପଣ ୟୁଜ୍ କରିବେ, ଅଦରୱାଇଜ୍ ନ ୟୁଜ୍ କଲେ ବି ଚଳିବ। ତା ଛଡ଼ା ଇନୋ ନେଇଛି ମୁଁ ଏଠି ଗୋଟେ ପ୍ୟାକେଟ୍, ଗୋଟେ ସାଚେଟ୍ ରେଗୁଲାର ବାଲା ଆସେ ନା, ସେଇଟା ନେଇଛି। ତ ଯେମିତି ମୁଁ କହିଲି, ଏଇଟା ଆମେ ପ୍ଲେଟ୍ ଇଟଲି କରୁଛେ। ଯଦି ଏମିତି ଗୋଟେ କଢ଼େଇ ଆପଣଙ୍କ ପାଇଁ ଥିବ, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ଗୋଟେ ରେଗୁଲାର ବଡ଼ ଥାଳି ରଖିଦେବା, ଆଉ ତା ଭିତରେ ଛୋଟ ଛୋଟ ପ୍ଲେଟ୍ ଆମେ ରଖିପାରିବା, କି ଯେଉଁ ଘରେ ହାଫ୍ ପ୍ଲେଟ୍ ଥାଏ ନା, ତାକୁ ଆପଣ ରଖିପାରିବେ। ଏଇ ସେଟଅପ୍ଟା କରିପାରିବେ। ନହେଲେ ମୁଁ କ'ଣ କରିଛି, ମୁଁ ଏମିତି ମୋ ପାଖରେ ଷ୍ଟିମର୍ ଥିଲା, ତ ତାର ଏମିତି ରେଗୁଲାର ହୋଲ୍ସ ଅଛି ଗୋଟେ ପ୍ଲେଟ୍ର, ତାକୁ ମୁଁ ଦେଇକି ପାଣି ଦେଇକି ଘୋଡ଼େଇକି ରଖିଛି। ତ ଏଇଟା ପାଣି ଗରମ ହେଉଛି, ତା ଭିତରେ ତଡ଼କାଟା ପ୍ରିପେୟାର କରିଦେବା। ତ ବଘରା ପାଇଁ ମୁଁ ଏଠି ଟିକେ ଗୋଟେ ଚାମଚ ପକେଇଲି ତେଲ, ସେଥିରେ ଘିଅ ପକେଇଲି ହାଫ୍ ଚାମଚ। ତ ଘିଅ ଆଉ ତେଲର କମ୍ବିନେସନଟା ନା ବହୁତ ଭଲ ଲାଗେ। ତା ଦେହରେ ଟିକେ ବୁଟ ଡାଲି ପକେଇବା ଗୋଟେ ଛୋଟ ଚାମଚ, ବିରି ଡାଲି ପକେଇବା ଗୋଟେ ଛୋଟ ଚାମଚ, ତାପରେ ଜିରା ଆଉ ସୋରିଷ ପକେଇବା। ବିରି ଡାଲିଟା ଆକ୍ଚୁଆଲି ମୁଁ ସୁଟ୍ କରିପାରିନି, କାରଣ ମୋ ପାଇଁ ନଥିଲା, ବଟ୍ ଆପଣଙ୍କ ପାଇଁ ଥିଲେ ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ସବୁ ଜିନିଷକୁ ଭଲରେ ଫୁଟିବାକୁ ଦେବା। ତେଲ ଗରମ, ଘିଅ ଗରମ ହେଲା ପରେ ଆଡ଼୍ କରିବା। ତାପରେ ମିଡ଼ିୟମ୍ କରିଦେବା, ଏ ବଘରାଟା ଯେମିତି ବିଲକୁଲ ନ ପୋଡ଼େ। କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ତାପରେ ଏଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଯେଉଁ ଆମ୍ବ କଷିଆ ଅଦା ଆମେ ନେଇଥିଲେ ତାର ଅଳ୍ପ ଆଡ଼୍ କରିବା, ଅଳ୍ପ ରଖିଦେବା। ଆଉ ଟିକେ ହେଙ୍ଗୁ ଆଡ଼୍ କରିଦେବି। ତ ବେସିକ୍ ହେଉଛି ଯେଉଁ ବଘରାଟା ଯଦି ପୋଡ଼ିଯିବ, ତାର ଫ୍ଲେଭର ଚେଞ୍ଜ ହେଇଯିବ। ତ ଯେତେବେଳେ ଘିଅ ଆଉ ତେଲ ଗରମ ହେଇଯିବ, ସେତେବେଳେ ସବୁ ଜିନିଷ ପକେଇକି ବଘାରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଟିକେ ଫୁଟେଇବେ। ତାପରେ ସେ ବଘରାଟାକୁ ସେ ଯେଉଁ ସୁଜି ଆମେ ଭିଗେଇଥିଲେ ତା ଦେହରେ ଆଡ଼୍ କରିଦେବା। ତାପରେ ଗୋଳେଇଦେବା। ଗୋଳେଇଲା ପରେ ସବୁତକ ଯାହା ଆମେ ପରିବା ନେଇଥିଲେ, ମୁଁ ଏଠି ଗାଜର ନେଇଛି, ଟିକେ ଧନିଆ ପତ୍ର, କର୍ନ, କ୍ୟାପ୍ସିକମ୍, ଯାହା ଆପଣ ନେଇଥିବେ ସେଇ ହିସାବରେ ଆଡ଼୍ କରିଦେବେ। ଆଉ ଟିକେ ଅଦା ବଳିଥିଲା ନା, ତାକୁ ଆଡ଼୍ କରିଦେବେ, ଆଉ କୁଟା ହେଇଥିବା ଶୁଖିଲା ଲଙ୍କା ବା ରେଡ଼୍ ଚିଲି ଫ୍ଲେକ୍ସ। ତ ସବୁ ଜିନିଷକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଲୁଣ ଆମେ ଅଲରେଡ଼ି ଆଗରୁ ପକାଇ ଦେଇଛେ, ତ ବହୁତ ଭଲ ଭାବରେ ଏଇଟା ଗୋଳେଇ ହେଇଯିବ। ଆଉ ତାପରେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୁଁ ସେଇ ଛୋଟ ପ୍ଲେଟ୍ ୟୁଜ୍ କରିଛି, ନହେଲେ ରେଗୁଲାର ଏମିତି ହାଫ୍ ପ୍ଲେଟ୍ ବି ଆପଣଙ୍କ ଘରେ ଯେମିତି ଥାଏ ମିଡ଼ିୟମ୍ ସାଇଜ୍ର ପ୍ଲେଟ୍, ସେଇଟା ବି ୟୁଜ୍ କରିପାରିବେ। ଯାହା ଆପଣଙ୍କ ପାଇଁ ଥିବ ଆପଣଙ୍କ ସୁବିଧାରେ ୟୁଜ୍ କରିବେ। ବେସିକାଲି ପ୍ଲେଟ୍ରେ ହେବ। ତାପରେ ସବୁଥିରେ ତେଲ ଲଗେଇଦେବା, ଟିକେ ବ୍ରସିଂ କରିଦେଲି ତେଲ। ତାପରେ ଦେଖନ୍ତୁ, ସବୁ ରେଡ଼ି ହେଲା ପରେ ପାଣି ଗରମ ହେଇଗଲା, ତେଲ ଲାଗିଗଲା ପ୍ଲେଟ୍ରେ। ତାପରେ ଏଥିରେ ଲାଷ୍ଟକୁ ଇନୋ ଆଡ଼୍ କରିବା, ଯେମିତିକି ଏଇଟା ଇନଷ୍ଟାଣ୍ଟଲି ଆମେ ବସେଇ ପାରିବା କୁକ୍ ହେବା ପାଇଁ। ଇନୋ ଆଡ଼୍ କରିକି ଛୋଟ ଅଳ୍ପ ଟିକେ ତାପରେ ପାଣି ପକାଇଦେବା, ଆକ୍ଟିଭେଟ୍ ହେଇଯିବ। ତାପରେ ତାକୁ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇକି ଯେଉଁ ପ୍ଲେଟ୍ସ ଆମେ ରେଡ଼ି କରିଥିଲେ ସେଥିରେ ଆଡ଼୍ କରିବା। ତ ମୁଁ ଆପଣଙ୍କୁ ଯେଉଁ ସିକ୍ୱେନ୍ସରେ କହିଛି, ସେଇ ସିକ୍ୱେନ୍ସରେ କଲେ ନା ସବୁଟା ୟୁନିଫର୍ମଲି ହେବ। ପାଣି ଗରମ ହେଇଯିବ, ପ୍ଲେଟ୍ଟାକୁ ଅଏଲିଂ କରିଦେବେ, ଏପଟେ ରେଡ଼ି କରିଦେଇଥିବେ, ସୁଜିଟା ଆଗ ଭିଗେଇ ଦେଇଥିବେ, ତାପରେ ଇନଷ୍ଟାଣ୍ଟଲି ଏଗୁଡ଼ା ସବୁ ଆଡ଼୍ କରିବେ। ଆଉ ଆପଣଙ୍କ ଘରେ ଯାହା ପରିବା ଥିବ, ଗାଜର ଥିବ, ଟିକେ ପିଆଜ ଥିବ, ତାକୁ ବି ଆଡ଼୍ କରିପାରିବେ। ବଟ୍ ଏଇଟା ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କରିଛି, ତ ଆପଣଙ୍କୁ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ ସବୁ ପ୍ଲେଟ୍ରେ ଏମିତି ଫୁଲ୍ ଭରିବାନି, ଅଳ୍ପ ଅଳ୍ପ, ମାନେ ଟିକେ ଉପରୁ ଗ୍ୟାପ୍ ଥିବ, ଭରିକି ତାକୁ ଟିକେ ଟ୍ୟାପ୍ କରିଦେବା। ଆଉ ଏତେବେଳେ ଯାଇକି ପାଣି ବି ଆମର ଗରମ ହେଇଯାଇଥିବ, ଆକୁ ଆମେ ଷ୍ଟିମ୍ କରିବା। ତ ଦେଖନ୍ତୁ, ଏଇଟା ବି ଆମର ପାଣି ଗରମ ହେଇଯାଇଛି, ଭେପର ହେଇଯାଇଛି। ତ ଧୀରେ ଧୀରେ ମୁଁ ଏମିତି ପ୍ଲେଟ୍ ସବୁ ସାଇଜ୍ରେ ରଖିଦେବି। ତ ଆକୁ ଅଲରେଡ଼ି ଗରମ ଅଛି ପାଣିଟା, ତ 6ରୁ 7 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ସେଥିପାଇଁ ପାଣିଟା ଆଗରୁ ଫୁଟେଇବା ନିହାତି ଦରକାର। ଆଉ 6-7 ମିନିଟ୍ ପରେ, ଡିପେଣ୍ଡ କରୁଛି ଆପଣ ଗ୍ୟାସ୍ରେ, ମ୍ୟାକ୍ସିମମ୍ 8 ମିନିଟ୍ ଖଣ୍ଡେ ଲାଗିବ। ଆଉ ତାପରେ ଆମେ ଟୁଥପିକ୍ ଦେଇକି ଚେକ୍ କରିଦେବା। ଦେଖନ୍ତୁ, ମୁଁ ଏଇଟା ଇନସର୍ଟ କରିକି ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଷ୍ଟିମ୍ ହେଇଛି, ପୁରା ଶୁଖିଲା ବାହାରିଲା ମୋ ଟୁଥପିକ୍। ଆଉ ଯଦି ଇନକେସ୍ ଆପଣଙ୍କର ଏଇଠି ଟିକେ ଓଦା ଲାଗୁଛି, ତ ଘୋଡ଼େଇକି ଆଉ 1-2 ମିନିଟ୍ ଆପଣ ଷ୍ଟିମ୍ କରିପାରିବେ। ତ ଥଣ୍ଡା ହେବାକୁ ପୁରା ମୁଁ ଛାଡ଼ି ଦେଇଛି, ଦେଖନ୍ତୁ। ଆଉ ଥଣ୍ଡା ହେଲା ପରେ ମୁଁ ତା ଉପରଟା ଆପଣଙ୍କୁ ଟଚ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ନନ୍ ଷ୍ଟିକି ହେଇଯାଇଛି, ପରଫେକ୍ଟଲି ଏଇଟା ଷ୍ଟିମ୍ ହେଇଛି ବା ସିଝିଛି। ଆଉ ଆକୁ କାଢ଼ିବାର ସବୁଠୁ ବେଷ୍ଟ we ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଏକ୍ସପର୍ଟ, ତାହେଲେ ଆପଣ ଇଜିଲି କାଢ଼ିଦେବେ, ବଟ୍ ଇନ୍ କେସ୍ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି କି ଏତେ କମ୍ଫର୍ଟେବଲ୍ ନୁହନ୍ତି, ତ ତା'ର ବେଷ୍ଟ we ହେଉଛି ଫାର୍ଷ୍ଟ ଗୋଟେ ଚାମଚ ନେଇକି ସାଇଡ଼୍ରୁ ଆମେ ତାକୁ ଫାର୍ଷ୍ଟ ଟିକେ ଅଲଗା କରିବା, ମାନେ ପ୍ଲେଟ୍ରୁ ଆଉ ଏଇ ଯେଉଁ ଇଡ଼ଲିଟା ଆମେ ବନେଇଛେ ତାକୁ ଟିକେ ଫାର୍ଷ୍ଟ ସାଇଡ଼୍ରୁ, ଏକଦମ ତାକୁ ଭିତରକୁ ନେବେନି, ଅଳ୍ପ ଅଳ୍ପ ବୁଲେଇ ବୁଲେଇକି ଆଗ ସାଇଡ଼୍ରୁ ଟିକେ ଛଡ଼େଇ ଦେବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଛାଡ଼ୁଛି ଏଇଟା। ତ ଯେତେବେଳେ ଏମିତି ହେଇଗଲା, ତାପରେ ଏକାଥରେ ଗୋଟେ ଷ୍ଟ୍ରୋକ୍ରୁ ଚାମଚ ଏମିତି ଇନସର୍ଟ କରିକି ପ୍ଲେଟ୍ଟାକୁ ବୁଲେଇ ବୁଲେଇ ତାକୁ କାଢ଼ିବେ। ତ ଏବେ ତାକୁ ଏମିତି କଲା ପରେ ଓଲଟେଇ ଦେବା। ତ ରେଜଲ୍ଟ ଟାଇମ୍ ଦେଖିବା ଆମ ଇଟଲିଟା କେମିତି ହେଇଛି। ତ ପୁରା ପରଫେକ୍ଟ ମୋର ବାହାରିଲା, ଦେଖନ୍ତୁ। ଆଉ ପ୍ଲେଟ୍ଟା ଏକଦମ ସଫା, that means କି ଆମ ଇଟଲିଟା ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ଆଉ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ତାର କେମିତି ଛୋଟ ଛୋଟ ଦାନା ହେଇଛି, ମାନେ ପୋର୍ସ ଅଛି, ଆଉ ଉପରଟା କେତେ ସ୍ମୁଥ୍ ହେଇଛି। ତ ଏଇଟା ସିଗ୍ନିଫାଏ କରୁଛି ଏଇଟା ବହୁତ ବଢ଼ିଆ ଷ୍ଟିମ୍ ହେଇଛି। ଆଉ ଯେଉଁ ପ୍ଲେଟ୍ରେ ଆପଣ କରିବେ, ସେଇ ପ୍ଲେଟ୍ର ଡିଜାଇନ୍ରେ ଏଇଟା ହେଇଯିବ। That's Y ୟା ନାଁ ହେଉଛି ପ୍ଲେଟ୍ ଇଟଲି। ସାଉଥରେ ଆକୁ ଥାଟେ ଇଟଲି କୁହନ୍ତି। ଆଉ ଗୋଟେ is enough. ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି କେମିତି ଜାଣିବେ ଏଇଟା ବଢ଼ିଆ କି ହେଇଛି କି ନାହିଁ। ନର୍ମାଲି କ'ଣ ହେବ ନା, ତା ଯେଉଁ ଇଡ଼ଲିର ସାଇଡ଼୍ ଏଜେସ୍ ଗୁଡ଼ା ନା, ଏଇଟା କ୍ଲିୟର୍ ଆସିବା ଦରକାର। ଯେମିତି ମୋର କ୍ଲିୟର୍ ଆସିଛି ନା, ପୁରା ସଫା, ଏମିତି କି ନାହିଁ କି ଆବଡ଼ ଖାବଡ଼ ହେଇଛି, ଭାଙ୍ଗି ଯାଇଛି। ଯେତେ କ୍ଲିୟର୍ ଆସିବ, ଯେତେ ସ୍ମୁଥ୍ ଫିନିସିଂ ହେବ, ସେତେ ବଢ଼ିଆ ଆପଣ ଜାଣିବେ ଯେ ଇଟଲିଟା ଷ୍ଟିମ୍ ହେଇଛି। ତ ମୁଁ ଆଉ ଦୁଇଟା ଯେଉଁ କରିଥିଲି, ମୁଁ ଦୁଇଟା ବ୍ୟାଚ୍ରେ କରିଥିଲି, ତ ଫାର୍ଷ୍ଟ ବ୍ୟାଚ୍ର ସେକେଣ୍ଡ ଇଟଲିଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ବି ପୁରା ପରଫେକ୍ଟ। ଆଉ ଥର୍ଡ଼ଟା ବି ଏଇଟା ମୁଁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଯେମିତି ମୁଁ କହିଲି, ତା ଏଜେସ୍ ଗୁଡ଼ା କେତେ କ୍ଲିୟର୍ ଆସିଛି, ଦେଖନ୍ତୁ, ଏକଦମ ସ୍ମୁଥ୍। ତ ଏଇଟା ବି ପୁରା ପରଫେକ୍ଟ। ତ ମୋର ଫାର୍ଷ୍ଟ ବ୍ୟାଚ୍ ରେଡ଼ି। ତ ଯେତିକି ମୁଁ କରିଥିଲି, ତା ଦେହରେ ମୋର ଛଅଟା ଇଟଲି ହେଇଯିବ। ତ that is enough for a small family. ତ ଏବେ ତାକୁ ମୁଁ ସର୍ଭ କରିଦେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପରିବା ଅଛି, ଦହି ଅଛି। ଆଉ ଯେମିତି ମୁଁ କହିଲି, ଏଇ ତିନିଟା ଚଟଣିର ଲିଙ୍କ୍ ତ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତା ଲିଙ୍କ୍। ଆଉ ଏତେ ହେଲ୍ଦି ଅଛି। ମୁଁ ଯେମିତି କହିଲି, କେବେ ବହୁତ ଫ୍ୟାମିଲିରେ ବୟସ୍କ ଲୋକ ଥାଆନ୍ତି, ଛୁଆମାନେ ଥାଆନ୍ତି, ସେମାନଙ୍କୁ ତ ରଙ୍ଗ ବେରଙ୍ଗ ବହୁତ ଭଲ ଲାଗିବ। ଆପଣ ଯେକୌଣସି ପରିବା ଆଡ଼୍ କରିପାରିବେ ଆଉ ହେଲ୍ଥ ୱାଇଜ୍ ବି ବହୁତ ଭଲ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ହେଲ୍ଦି ବ୍ରେକଫାଷ୍ଟ। ଆଉ ଥରେ ଆପଣ କଲେ ନା, ଏଇଟା ଯଦି ଚଟନି ଏତେ ପ୍ରକାର ନ ବି କରିପାରିବେ, ଗୋଟେ ପ୍ରକାର ଚଟନି ସାଙ୍ଗରେ ବି ଏଇଟା ବହୁତ ଭଲ ଲାଗିବ। ତ Su's Food Corner style special plate idli ସୁଜିବାଲା। ଆଶା କରୁଛି ଭିଡ଼ିଓଟା ମୋର ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.